ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାହିଲା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଜି ଚାଲନ୍ତୁ ଆମେ ପାମ୍ପୁଡ଼ି ଚାଟ୍ ଖାଇବା। ସେଇଟା କେମିତି, କେଉଁ ପ୍ରୋସେସ୍ରେ ତିଆରି ହେଉଛି, ଆପଣମାନେ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏବେ ଟମାଟୋ, ପିଆଜ, କାକୁଡ଼ି ସବୁଟାକୁ ପୁରା ବଢ଼ିଆ ସେ କାଟି କୁଟାଇ ଦେଲେ। ତାପରେ ଏଥିରେ ଟିକେ ଧନିଆ ପତ୍ର ପକାଇବା ଆଉ ଗାଜର ବି ଟିକେ ସେ ଭାଇ ପକାଇବେ। ଆଉ ବହୁତ ବଢ଼ିଆ ଚାଟ୍ ଦେଉଛନ୍ତି ଭାଇ, ଚାଟ୍ ସହିତ ପାମ୍ପୁଡ଼ି। ବାକି ମୁଁ ଅଲଗା ଜାଗାରେ ଏତେ ଟେଷ୍ଟି ଖାଇନି। ଗୋଟେ ପ୍ଲେଟ୍ ଅଲରେଡ଼ି ମୁଁ ଖାଇସାରିଲିଣି ଆଉ ଏଇଟା ସେକେଣ୍ଡ ପ୍ଲେଟ୍ର ଭିଡ଼ିଓଟା। ମୁଁ ଭାବିଲି ମୁଁ ଭିଡ଼ିଓ ବନେଇକି ଦେଲେ ଆପଣମାନେ ବି ଘରେ ବି ଏଇଟା ମାନେ ଟ୍ରାଏ କରିକି ଖାଇପାରିବେ। ତ ଚାଲନ୍ତୁ ଦେଖିବା କେଉଁ ପ୍ରୋସେସ୍ର ତିଆରି ହେଉଛି। ଫାଷ୍ଟ ଜିରା ଗୁଣ୍ଡ ଆଉ ବିଟ୍ ଲୁଣ ପକାଇଦେଲେ, ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ, ତାପରେ ଏଇଟା ଟମାଟୋ ସସ୍ ପକାଇଦେଲେ ଆଉ ଏଥିରେ ଯେଉଁ ଚାଟ୍ ବନେଇ ରଖିଲେ ସେଥିରେ କିଛି ଦେଲେ। ତାପରେ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଲେ ଆଉ ଏ ଯେଉଁ ଆମର ମକା ଚିପ୍ସ ସେଇଟା ଦେଲେ। ତାପରେ ଏଇଟା କଟା ହେଇଥିବା କାକୁଡ଼ି, ପିଆଜ, ଧନିଆ ଯାହା ବି ଥିଲା ସେଇଟା ଦେଲେ। ଫିର୍ ସେ ଟମାଟୋ ସସ୍ ଦେଲେ ଆଉ ଏଥିରେ ଟିକେ ସେଉ ପକାଇଦେଲେ, ଧନିଆ ପତ୍ର ଟିକେ ପକାଇଲେ ଆଉ ଟିକେ ଭଜା ବାଦାମ, ତାପରେ ଦହି। ଦହି ଆପଣମାନଙ୍କୁ ଯଦି ପସନ୍ଦ ଆପଣ ପକାଇ ପାରିବେ, ନହେଲେ ସ୍କିପ୍ କରିଦେବେ ବାସ୍। ତାପରେ ଆମର ଟିକେ ଲେମ୍ବୁ ଚିପୁଡ଼ି ଦେଲେ, ହେଇଗଲା ଆମର ପାମ୍ପୁଡ଼ି ଚାଟ୍। ତ ଆପଣମାନେ ବି ଟ୍ରାଏ କରି ଖାଆନ୍ତୁ ଆଉ ଦେଖନ୍ତୁ କେତେ ସ୍ୱାଦିଷ୍ଟ, ମାନେ ବହୁତ ଟେଷ୍ଟି ସିରିୟସଲି। ଟାଟା।